ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ଯେମିତି ଜାଣିଛନ୍ତି ଘରେ ଘରେ ଆପଣଙ୍କର ଲୁଣ ଆପଣ ବ୍ୟବହାର କରନ୍ତି, କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯଦି ଲୁଣର ସଠିକ୍ ବ୍ୟବହାର ଆପଣ କରିବେ ନିଶ୍ଚିତ ଆପଣଙ୍କ ଭାଗ୍ୟ ଚମକିବା ସହିତ ଆପଣଙ୍କ ଘରରେ ସୁଖ ଶାନ୍ତି ଲାଗି ରହିବ। କିନ୍ତୁ ଆମେ ଜାଣତରେ ହଉ ଅଜାଣତରେ ବହୁତ ଗୁଡ଼ା ଟିପ୍ସ ଯେଉଁ ଆମେ ଦେଉଛୁ, କିମ୍ବା ଆପଣମାନେ ଯଦି ଟିପ୍ସ ଶୁଣୁଥାନ୍ତି ତାହେଲେ ଆପଣ ଜାଣତରେ ଅଜାଣତରେ ଯେଉଁ ଭୁଲ କରୁଛନ୍ତି ତାକୁ ପରିବର୍ତ୍ତନ କରନ୍ତୁ କିମ୍ବା ବ୍ୟବହାର କରନ୍ତୁ ଲୁଣକୁ, ଦେଖିବେ ନିଶ୍ଚିତ ଆପଣ ତାର ଉପକାର ପାଇପାରିବେ। ଏବଂ ଲୁଣ ଦ୍ୱାରା ଆପଣ ବହୁତ ଭାଗ୍ୟକୁ ଆପଣ ମଧ୍ୟ ପରିବର୍ତ୍ତନ କରିପାରିବେ। ଜୀବନରେ ଲୁଣର ଉପଯୋଗ ବହୁତ ଗୁଡ଼ିଏ ଅଛି, କିନ୍ତୁ ଲୁଣର ଉପଯୋଗ କରିବା ବହୁତ କମ୍ ଲୋକ ଜାଣିଛନ୍ତି। ସେମିତି ଲୁଣର ତ ବହୁତ ଗୁଡ଼ିଏ ଉପାୟ ଅଛି, କିନ୍ତୁ ଆଜି ଆମେ ଲୁଣର ଏମିତି କିଛି ଉପାୟ ବିଷୟରେ ଆପଣଙ୍କୁ ଜଣାଇବା ଚାହୁଁଛୁ, ଯେମିତି ଆପଣଙ୍କର ବହୁତ ପ୍ରକାର ଲୁଣ ଥାଏ, ଯେମିତି ଆପଣ ଜାଣିଛନ୍ତି ପାହାଡ଼ି ଲୁଣ, ସାମୁଦ୍ରିକ ଲୁଣ ଏବଂ ସଲ୍ଟ ଲୁଣ କିମ୍ବା ବିଟ୍ ଲୁଣ। କିନ୍ତୁ ସାଧାରଣ ଲୁଣ ଆଦି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣକୁ ଚନ୍ଦ୍ର ଓ ସୂର୍ଯ୍ୟଙ୍କ ସହିତ ପ୍ରତିନିଧି ମାନିଥାନ୍ତି। ଲୁଣକୁ ଯଦି ଆପଣ କୌଣସି ଷ୍ଟିଲ୍ ବା ଲୁହା ବାସନ ରଖନ୍ତି, ଏହାଦ୍ୱାରା ଚନ୍ଦ୍ର ଓ ଶନିଙ୍କର ମିଳନ ହେବ, ଯାହାକି ଘାତକ ସିଦ୍ଧ ହୋଇଥାଏ। ତ ଚେଷ୍ଟା କରିବେ କେବେ ବି ଷ୍ଟିଲ୍ କିମ୍ବା ଲୁହା ବାସନ କେବେ ବି ଲୁଣ ରଖିବେ ନାହିଁ, ଯେଉଁଦ୍ୱାରା କି ଆପଣ ରୋଗ ଦୁଃଖର କାରଣ ଯେମିତି ନ ହୋଇପାରେ। ଲୁଣକୁ ବି କୌଣସି ପ୍ଲାଷ୍ଟିକ୍ ବାସନ ବି ରଖିବା ଉଚିତ ନୁହଁ, ଏହାଦ୍ୱାରା ଆପଣଙ୍କର ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଲୁଣ କେବଳ କାଚ ବାସନରେ ରଖିବା ଦ୍ୱାରା ହିଁ ଖରାପ ପ୍ରଭାବ ଦେଇନଥାଏ। ଏବଂ ଲୁଣ ବଞ୍ଚିଯିବି ଅଶୁଭ ହୋଇଥାଏ। ଲୁଣ ବିଞ୍ଚିଯିବା ଦ୍ୱାରା ଯଦି ଆପଣ ଦେଖିବେ, ଲୁଣ ଯଦି ଆପଣ ହାତରୁ ପଡ଼ିଗଲା କିମ୍ବା କେଉଁଠି ହାତରୁ ଖସିଗଲା, ତାହେଲେ ଜାଣିବେ ଚନ୍ଦ୍ର ଓ ଶୁକ୍ରଙ୍କର ଦୁହିଁଙ୍କର କୋପର ଆପଣଙ୍କୁ ଶିକାର ହେବା ପାଇଁ ପଡ଼ିବ। ଏବଂ ଭୁଲରେ ବି ମନେ ରଖନ୍ତୁ, ଖାଦ୍ୟ ରାନ୍ଧିବା ସମୟରେ ଖାଦ୍ୟକୁ ଚାଖନ୍ତୁ ନା, ଏହାଦ୍ୱାରା ଭୋଜନର ପବିତ୍ରତା ନଷ୍ଟ ହୋଇଥାଏ ଓ ଦରିଦ୍ରତା ଆସିଥାଏ। ତ ସେଥିପାଇଁ ଚେଷ୍ଟା କରିବେ ଖାଦ୍ୟ ରାନ୍ଧିବା ସମୟରେ କେବେ ବି ଖାଦ୍ୟକୁ ଚାଖିବେ ନାହିଁ, ଯେଉଁଦ୍ୱାରା ଲୁଣ ଚାଖିବେନି, ଯେଉଁଦ୍ୱାରା କି ଆପଣଙ୍କୁ ଖରାପ ନ ହେବ। ଯେମିତି ଆପଣଙ୍କର ଲୁଣକୁ ଡାଇରେକ୍ଟ କୌଣସି ବ୍ୟକ୍ତିର ହାତରେ ଦିଅନ୍ତୁ। ଯଦି ଆପଣ ମନେ ରଖନ୍ତୁ, କୌଣସି ଲୋକକୁ ହାତରେ କେବେ ବି ଲୁଣ ଡାଇରେକ୍ଟ ଦେବେନି, ଏହାଦ୍ୱାରା ଦୁଇ ଜଣ ବ୍ୟକ୍ତିଙ୍କର ସମ୍ବନ୍ଧ ଖରାପ ହୋଇଥାଏ। ଏବଂ ଆଉ କେତେଗୁଡ଼ା ଟିପ୍ସ କହୁଛି, ମନେ ରଖନ୍ତୁ, ଯଦି ଚାହୁଁଛନ୍ତି ଦରିଦ୍ରତା ଦୂର କରିବା ପାଇଁ ତାହେଲେ ମନେ ରଖନ୍ତୁ, ସପ୍ତାହର ଗୋଟିଏ ଥର ଗୁରୁବାର ଛାଡ଼ି ଘରକୁ ପୋଛା ଲଗାଉଥିବା ସମୟରେ ପାଣିରେ କିଛି ଲୁଣ ବା ସାମୁଦ୍ରିକ ଲୁଣ ମିଶାଇ ପୋଛନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଘରର ନେଗେଟିଭ୍ ଏନର୍ଜି ଦୂର ହେବ ଏବଂ ତା ସହିତ ମାତା ଲକ୍ଷ୍ମୀ ପ୍ରାପ୍ତି ମାର୍ଗ ଖୋଲିଥାଏ ଏବଂ ଘରର ଉନ୍ନତି ମଧ୍ୟ ହୋଇଥାଏ। ଧନର ଆଗମନ ପାଇଁ ମନେ ରଖନ୍ତୁ, ଯଦି ଚାହୁଁଛନ୍ତି ଧନର ଘରେ ଅଭାବ ହେଉଥାଏ, ତାହେଲେ ଘରରେ ଧନର ଆଗମନ ଜାରି ରଖିବା ପାଇଁ କାଚର ଏକ ବାସନରେ ସେଥିରେ ପାଣି ଓ ଲୁଣ ମିଶାଇ ଘରର ନୈଋତ୍ୟ କୋଣ ବା ଦକ୍ଷିଣ ପଶ୍ଚିମ କୋଣ ରଖିଦିଅନ୍ତୁ। ଯେବେ ବି ପାଣି ଶୁଖିଯିବ ତେବେ ସେଇ ଗ୍ଲାସରେ ପୁଣି ଥରେ ପାଣି ଓ ଲୁଣ ମିଶାଇ ରଖନ୍ତୁ, ନିଶ୍ଚିତ ଧନ ଆପଣଙ୍କ ଘରକୁ ଆସିବା ଷ୍ଟାର୍ଟ ହେଇଯିବ। ବାଥରୁମ୍ ଓ ଟଏଲେଟ୍ ଯଦି ଆପଣଙ୍କର କିଛି ବାସ୍ତୁଦୋଷ ପ୍ରୋବ୍ଲେମ୍ ଥାଏ ତାହେଲେ ମନେ ରଖନ୍ତୁ, ଏଥିପାଇଁ ଗୋଟିଏ କାଚ ପାତ୍ରରେ ସାମୁଦ୍ରିକ ଲୁଣ ନିଅନ୍ତୁ ଓ ତାକୁ ବାଥରୁମ୍ରେ ରଖନ୍ତୁ। ଏହି ଉପାୟ ବି ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ। ପ୍ରତି ମାସରେ ଲୁଣ ମଧ୍ୟ ବଦଳାନ୍ତୁ। ନିଶ୍ଚିତ ଆପଣ ଯେଉଁ ବାଥରୁମ୍ରେ ରଖିବେ ଲୁଣକୁ, ଯେହେତୁ ଯେତେବେଳେ ଖରାପ ହେଇ ଆସିବ ସେତେବେଳେ ଆପଣ ଲୁଣଟିକୁ ଚେଞ୍ଜ କରନ୍ତୁ। ଯଦି ଖରାପ ଦୃଷ୍ଟି ଆପଣଙ୍କୁ ପଡ଼ୁଥାଏ, ଯଦି ଦେଖିବେ ଯଦି କାହାକୁ ଖରାପ ନଜର ଲାଗୁଛି, ତେବେ 7 ଥର ଏକ ଲୁଣ ନିଅନ୍ତୁ, ଚାରିପଟ ବୁଲାଇ ତାକୁ ବହୁଥିବା ପାଣିରେ ଭସାନ୍ତୁ। ଯଦି ଦେଖୁଥିବେ ବହୁତ ଲୋକଙ୍କ ଖରାପ ଏନର୍ଜି ଥାଏ କିମ୍ବା ଖରାପ ନଜର ଥାଏ, ଯେଉଁଦ୍ୱାରା କି ଯଦି କୌଣସି ମଣିଷକୁ ଲାଗେ ଖରାପ ନଜର, ତାହେଲେ 7 ଥର ତା ମୁଣ୍ଡ ଚାରିପଟେ ବୁଲାନ୍ତୁ ଏବଂ ସେ ପାଣି ଲୁଣଟିକୁ ପାଣିରେ ଭସେଇ ଦିଅନ୍ତୁ, ନିଶ୍ଚୟ ଦେଖିବେ ତାକୁ ନଜର ଆଉ ଲାଗିବ ନାହିଁ। ଯଦି ବାସ୍ତୁଦୋଷ ପ୍ରୋବ୍ଲେମ୍ ଥାଏ, ଯଦି ଆପଣଙ୍କ ଘରେ କୌଣସି ବାସ୍ତୁଦୋଷ ପ୍ରୋବ୍ଲେମ୍ ଅଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ଦୁଇ ହାତରେ ସମୁଦ୍ର ଲୁଣ ଭରି କରି କିଛି ସମୟ ପାଇଁ ରୁହନ୍ତୁ ଏବଂ ପୁଣି ତାକୁ ୱାଶ୍ ବେସିନ୍ ପକାଇ ୱାଶ୍ ବେସିନ୍କୁ ଚଲେଇ ଦିଅନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କ ଘରେ ଯେଉଁ ବାସ୍ତୁଦୋଷ ଅଛି ଦୂର ହେବ। ଏବଂ ତା ସହିତ ଯଦି ଧନ ପ୍ରାପ୍ତି ଏବଂ ଉନ୍ନତି ପାଇଁ ଯଦି ଚାହୁଁଛନ୍ତି ତାହେଲେ ଲୁଣକୁ କାଚ ବାସନ ରଖନ୍ତୁ, 4-5ଟି ଲବଙ୍ଗ ପକାଇ ଦିଅନ୍ତୁ। ଏହାଦ୍ୱାରା ଧନର ଆଗମନ ହେବାକୁ ଲାଗିଥାଏ ଓ ଘରରେ ଉନ୍ନତି ମଧ୍ୟ ହୋଇଥାଏ। ଏବଂ ଲୁଣକୁ ବ୍ୟବହାର କରିବା ପାଇଁ ବହୁତ ଗୁଡ଼ା ଟିପ୍ସ ମୁଁ ଆପଣଙ୍କୁ କହିଲି। ଆପଣମାନେ ଯଦି ଚାହୁଁଛନ୍ତି ଯେକୌଣସି ଗୋଟେ ଟିପ୍ସ ବ୍ୟବହାର କରିପାରିବେ କିମ୍ବା ଅଲ୍ ଟୋଟାଲ୍ ଯେତିକି ଟିପ୍ସ କହିଲି ମଧ୍ୟ କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କ ଘରେ ଯଦି କିଛି ପ୍ରୋବ୍ଲେମ୍, କିଛି ସମସ୍ୟା ଥାଏ, ତାକୁ ଦୂର କରିପାରିବେ। ଏବଂ ମନେ ରଖନ୍ତୁ, ଲୁଣ କେବେ ବି ଭୁଲରେ ବି କାହାକୁ ଉଧାର ଦେବେ ନାହିଁ କି କାହାଠୁ ଘରୁ ଉଧାର ଆଣିବେ ନାହିଁ, ଯେଉଁଦ୍ୱାରା କି ଲୁଣ ଯଦି ଆପଣ ଆଣିବେ ତାହେଲେ ଆପଣଙ୍କୁ ଋଣଗ୍ରସ୍ତରେ ବୁଡ଼ି ରହିବେ। ଋଣ ସବୁବେଳେ ଆପଣଙ୍କୁ ଲାଗି ରହିବ, ତା ସହିତ ଆପଣଙ୍କର ସବୁବେଳେ ଘରେ କଳି କଜିଆ ଲାଗି ରହିବ। ତ ସେଥିପାଇଁ ଭୁଲରେ ବି ଲୁଣ କାହାଠୁ ଉଧାର ଆଣିବେନି କି କାହାଠୁ ହାତରେ ଆଣିବେନି, ଯେଉଁଦ୍ୱାରା କି ଆପଣଙ୍କୁ ଖରାପ ଏନର୍ଜି ଲାଗିବ କିମ୍ବା ଆପଣଙ୍କର ଅସୁବିଧା ହେବ। ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରି ମୁଁ ଆପଣଙ୍କୁ କହିଛି କି ଭିଡ଼ିଓକୁ ଭୁଲ ଦେଖନ୍ତୁ, ଯେଉଁଦ୍ୱାରା ସ୍କିପ୍ କରିକି ଦେଖୁନାହାନ୍ତି। ବହୁତ ଜଣ ସବସ୍କ୍ରାଇବ୍ କରିନେଉଛନ୍ତି କିନ୍ତୁ ବେଲ୍ ଆଇକନ୍ ଦବାଉନାହାନ୍ତି, କାରଣ ହୁଏତ ବହୁତ ଗୁଡ଼ା ନୋଟିଫିକେସନ୍ ଆପଣଙ୍କୁ ଯାଉନାହିଁ। ସେଥିପାଇଁ ମନେ ରଖନ୍ତୁ, ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ତାକୁ ଦବାଇ ରଖନ୍ତୁ। ଧନ୍ୟବାଦ, ନମସ୍କାର।